କ୍ଲାସରୁମ୍ ଗୋଟିଏ, ବ୍ଲାକବୋର୍ଡ ଗୋଟିଏ, କିନ୍ତୁ ପାଠ ପଢ଼ା ହେଉଛି ଦୁଇଟି ଏବଂ ବସିଛନ୍ତି ତିନି ଜଣ ଶିକ୍ଷକ। ବ୍ଲାକବୋର୍ଡରେ ଗୋଟିଏ ପଟେ ହିନ୍ଦୀ ପଢ଼ା ହେଉଛି ଏବଂ ଅନ୍ୟପଟେ ଉର୍ଦ୍ଦୁ, ଆଉ ପାଠ ପଢ଼ାଉଛନ୍ତି ଦୁଇ ଶିକ୍ଷକ। ଆଉ ପିଲାମାନଙ୍କୁ ନିରୀକ୍ଷଣ କରିବା ପାଇଁ, ତଦାରଖ କରିବା ପାଇଁ ଅଛନ୍ତି ଆଉ ଜଣେ ଶିକ୍ଷୟିତ୍ରୀ। ଏହି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥାଇପାରେ, କିନ୍ତୁ ଏହାର ବାସ୍ତବିକତା ବିଷୟରେ ଜାଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ। ଏହି ଚିତ୍ର ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଶିକ୍ଷା ବ୍ୟବସ୍ଥାକୁ ଦିନକୁ ଦିନ ସୁଦୃଢ଼ କରିବା ପାଇଁ କେନ୍ଦ୍ର ସରକାର ଅନେକ ପଦକ୍ଷେପ ନେଉଛନ୍ତି। ରାଜ୍ୟ ସ୍ତରରେ ଶିକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଆଜି ବି ଏଇଭଳି ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ଶିକ୍ଷା ବ୍ୟବସ୍ଥାର ଏଭଳି ଅବ୍ୟବସ୍ଥା ନେଇ ଖବର ଗଣମାଧ୍ୟମରେ ପ୍ରସାରଣ କରାଯାଉଛି। ଆପଣଙ୍କ ସ୍କ୍ରିନ୍ରେ ଥିବା ଚିତ୍ର ହେଉଛି ବିହାରର। ବିହାରରେ ଶିକ୍ଷା ବ୍ୟବସ୍ଥା କେତେ ଅବହେଳିତ, ଏହାକୁ ନେଇ ବାରମ୍ବାର ଖବର ଆସେ। କିନ୍ତୁ ଏହାରି ଭିତରେ ବିହାରର ରାଜ୍ୟ ସରକାର ଅନେକ ସମୟରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ, ଏହାକୁ ସୁଧାରିବା ପାଇଁ ଦିନକୁ ଦିନ ବହୁ ପଦକ୍ଷେପ ନେଉଥିବା କଥା କହୁଛନ୍ତି। ହେଲେ ଏହାର ବାସ୍ତବିକତା କିଛି ଭିନ୍ନ। ବିହାରର କଟିହାରରୁ ଏଭଳି ଚିତ୍ର ଆସିଛି। ସୂଚନା ଅନୁସାରେ 2017 ମସିହାରେ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟକୁ ବିଶ୍ୱନାଥ ଚୌଧୁରୀ ଆଦର୍ଶ ବିଦ୍ୟାଳୟ ଆଜମପୁରକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ବିଡ଼ମ୍ବନାର କଥା ଯେ ସେଠାରେ ଏନେଇ କୌଣସି ବ୍ୟବସ୍ଥା ହୋଇନଥିବାରୁ ଗୋଟିଏ ଶ୍ରେଣୀ ଗୃହରେ ପିଲା ପାଠ ପଢୁଛନ୍ତି। ଗୋଟିଏ ବ୍ଲାକବୋର୍ଡ ରହିଛି, କିନ୍ତୁ ବ୍ଲାକବୋର୍ଡର ଗୋଟିଏ ପଟେ ହିନ୍ଦୀ ପାଠ ପଢ଼ାଯାଉଥିବା ବେଳେ ଅନ୍ୟପଟେ ଉର୍ଦ୍ଦୁ ପଢ଼ାଯାଉଛି। ଗୋଟିଏ ଶ୍ରେଣୀରେ ବସିଥିବା ବେଳେ ଯେତେବେଳେ ସାଧାରଣ ଭାବରେ ସ୍କୁଲରେ ପାଠ ପଢ଼ା ହୁଏ, ଯଦି ପାଖରେ କିଏ କଥାବାର୍ତ୍ତା କରନ୍ତି, ତାହେଲେ ପାଠ ବୁଝିବା ପାଇଁ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ ବୁଝିବା ପାଇଁ ଅସୁବିଧାର ସମ୍ମୁଖୀନ ହେଲେ ପିଲାମାନେ ଟ୍ୟୁସନ ଯିବାକୁ ପସନ୍ଦ କରନ୍ତି। କିନ୍ତୁ ସ୍କୁଲରେ ଗୋଟିଏ କ୍ଲାସରୁମ୍ରେ ବସି ଯଦି ପିଲାମାନେ ଗୋଟିଏ ପଟେ ହିନ୍ଦୀ ଏବଂ ଅନ୍ୟପଟେ ଉର୍ଦ୍ଦୁ ପାଠ ପଢ଼ାଯାଉଥିବ, ଦୁଇଟି ଶ୍ରେଣୀର ପିଲା ବସିଥିବେ, ତେବେ ପାଠ ପଢ଼ା ସେଠି ଛାତ୍ରଛାତ୍ରୀଙ୍କୁ କେତେ ପ୍ରଭାବିତ କରୁଥିବ? ଏଇ ପିଲାମାନେ କ'ଣ ଶିଖୁଥିବେ? ହିନ୍ଦୀ ପାଠ ପଢୁଥିବେ ନା ଉର୍ଦ୍ଦୁ ଯେଉଁ ପିଲାମାନେ ପାଠ ପଢ଼ିବାକୁ ବସିଛନ୍ତି ସେମାନେ ଠିକ୍ ଭାବରେ ପଢ଼ି ପାରୁଥିବେ, ତା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏନେଇ ସମ୍ପୃକ୍ତ ସ୍କୁଲର ଜଣେ ଶିକ୍ଷୟିତ୍ରୀ ଏନେଇ ପ୍ରତିକ୍ରିୟା ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ବ୍ଲକ ଏଜୁକେସନ ଅଫିସର ବା ଶିକ୍ଷା ଅଧିକାରୀଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି ଯେ ଏନେଇ ବ୍ୟବସ୍ଥା କରାଯିବ। କିନ୍ତୁ ବ୍ୟବସ୍ଥା କେବେ ହେବ ତା ଉପରେ ନଜର ରହିଛି।